ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 11 ତାରିଖ ବୁଧବାର, ମାର୍ଗଶିର ବିଛା 26 ଦିନ। ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ର 12ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର ଦିନ 12ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 54 ମିନିଟ୍ 57 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 4 ମିନିଟ୍ 41 ସେକେଣ୍ଡରେ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 12ଟା ବାଜି 54 ମିନିଟ୍ ପରେ ନୈଋତ କୋଣରେ। ଅଗନ୍ତବ୍ୟ ତିଥି ବିଷ୍ଟିକରଣ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 12ଟା ବାଜି 12 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 12ଟା ବାଜି 12 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଧନୁ ରାଶିର ଏବଂ ଦିନ 12ଟା ବାଜି 12 ମିନିଟ୍ ପରେ ରହିଛି ମେଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତି ସହକାରେ ଦୀପଟିଏ ଜାଳିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧରେ ଅଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ଶିମ୍ବ। ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ବିବିଧ ହଳ ନିଷେଧ। ଧର୍ମକୃତ୍ୟରେ ଅଛନ୍ତି ଆଜି ଶ୍ରୀମନ୍ଦିରରେ ଓ ରାମାନୁଜ ଭିନ୍ନ ସର୍ବସମ୍ମତ ଗୋମତୀ ଏକାଦଶୀର ଉପବାସ। ଆଜିର ଶୁଭକର୍ମ ଏକ ନକ୍ଷତ୍ରର ଏକମପାଦ ଗଣ୍ଡ, ଦ୍ୱିତୀୟ ପାଦ ବିଦ୍ଧ ଓ ବିଷ୍ଟିକରଣ ହେତୁ ରାତ୍ରି 12ଟା ବାଜି 54 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ପାରସ୍କର ମତେ ଏକ ନକ୍ଷତ୍ରେ ବିବାହ ପାଣିଗ୍ରହଣ। ସୂର୍ଯ୍ୟୋଦୟରୁ ଦିନ 2ଟା ବାଜି 13 ମିନିଟ୍ ମଧ୍ୟେ 27 ଓ 1 ନକ୍ଷତ୍ରେ ଦେବତା ଗଠନ, ଉଗ୍ରଦେବତା ପ୍ରତିଷ୍ଠା, ଗୃହାରମ୍ଭ, ଜଳାଶୟ ପ୍ରତିଷ୍ଠା, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ବାଣିଜ୍ୟକରଣ, ନବବଧୂ ଯାତ୍ରା, ଧାନ୍ୟ ଛେଦନ ଓ ସ୍ଥାପନ, ରାଜଦର୍ଶନ। ସୂର୍ଯ୍ୟୋଦୟରୁ ଦିନ 12ଟା ବାଜି 12 ମିନିଟ୍ ମଧ୍ୟେ 27 ନକ୍ଷତ୍ରେ ବୃକ୍ଷରୋପଣ, ଦୀକ୍ଷାଗ୍ରହଣ, ନାଟ୍ୟାରମ୍ଭ। ଦିନ 12ଟା ବାଜି 12 ମିନିଟ୍ରୁ ଦିନ 2ଟା ବାଜି 13 ମିନିଟ୍ ମଧ୍ୟେ ଏକ ନକ୍ଷତ୍ରେ ନୌକାଚାଳନ ଓ ଯାତ୍ରା। ଆଜିର ଶୁଭବେଳା ରହିଛି ଅମୃତବେଳା ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 5 ମିନିଟ୍ ମଧ୍ୟେ, 7ଟା ବାଜି 54 ମିନିଟ୍ରୁ 8ଟା ବାଜି 42 ମିନିଟ୍ ମଧ୍ୟେ, 11ଟା ବାଜି 6 ମିନିଟ୍ରୁ 1ଟା ବାଜି 3 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା ବାଜି 55 ମିନିଟ୍ରୁ ରାତ୍ରି 6ଟା ବାଜି 43 ମିନିଟ୍ ମଧ୍ୟେ, 8ଟା ବାଜି 19 ମିନିଟ୍ରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଦିନ 7ଟା ବାଜି 5 ମିନିଟ୍ରୁ 7ଟା ବାଜି 54 ମିନିଟ୍ ମଧ୍ୟେ, 2ଟା ବାଜି 18 ମିନିଟ୍ରୁ 4ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ସମୟ ରହିଛି କାଳବେଳା ଦିନ 9ଟା ବାଜି 1 ମିନିଟ୍ରୁ 10ଟା ବାଜି 22 ମିନିଟ୍ ମଧ୍ୟେ। ବାରବେଳା ସମୟ ରହିଛି ଦିନ 11ଟା ବାଜି 43 ମିନିଟ୍ରୁ 1ଟା ବାଜି 4 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 3ଟା ବାଜି 1 ମିନିଟ୍ରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭବେଳା ଓ ଅମୃତ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି ତ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରିବେ, ତାହେଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ।
ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟହାନି, ବୃଷ ରାଶି ଧନ ଓ ଦ୍ରବ୍ୟ ଲାଭ, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ରାଶି ପରୋପକାର, ସିଂହ ରାଶି ଧନକ୍ଷୟ, କନ୍ୟା ରାଶି ସୁଖ ସମ୍ଭୋଗ, ତୁଳା ରାଶି ଉପାୟ ଚିନ୍ତା, ବିଛା ରାଶି ପରଚର୍ଚ୍ଚା, ଧନୁରାଶି ଘାତଚନ୍ଦ୍ର, ମକର ରାଶି କାର୍ଯ୍ୟ ସଫଳ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି ସ୍ୱାଧୀନ ଚିନ୍ତା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।